Hey guys, welcome back to the channel. Friend, ଏଇ ଭିଡ଼ିଓରେ ଆମେ ଦେଖିବା କି ଫ୍ରେଣ୍ଡ, ଆପଣ ଯଦି ଷ୍ଟୁଡେଣ୍ଟସ୍ ଆଣ୍ଡ ଆପଣଙ୍କ ଯଦି ସ୍କଲାରସିପ୍ ପାଇଁ ଆପ୍ଲାଏ କରିଥିଲେ, ତ ଫ୍ରେଣ୍ଡ, ଆପଣ ଫ୍ରେଣ୍ଡ କେମିତି ଆପଣଙ୍କ ଲିଷ୍ଟ ଦେଖିପାରିବେ କି ଆପଣଙ୍କ ଲିଷ୍ଟରେ ନାମ ଆସିଛି କି ନାହିଁ, ଆପଣ କେମିତି ଜାଣିପାରିବେ, କିଭଳି ଆପଣ ଚେକ୍ କରିପାରିବେ ଫ୍ରେଣ୍ଡ, ଆପଣଙ୍କ ଚେକ୍ର ପ୍ରୋସିଜ୍ୟୁର କ'ଣ, ଆପଣ ଡିଟେଲ୍ ଜାଣିପାରିବେ ଏ ଭିଡ଼ିଓ ମାଧ୍ୟମରେ। ଏଇଭଳି ଆପଣ ଲେଟେଷ୍ଟ ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ ରଖନ୍ତୁ। ଏଇଭଳି ଲେଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ଆଣ୍ଡ ଫ୍ରେଣ୍ଡ, ଯଦି ଆପଣ କୌଣସି ସ୍କଲାରସିପ୍ ଆପ୍ଲାଏ କରିବା ଠାରୁ ଯେକୌଣସି ଯେଉଁ ପ୍ରୋବ୍ଲେମ୍ ହେଉଛି, ଆପଣ ଆମକୁ କମେଣ୍ଟ କରନ୍ତୁ, ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବାକୁ ଚେଷ୍ଟା କରିବୁ। ଆଣ୍ଡ ଫ୍ରେଣ୍ଡ, ଯଦି ଭିଡ଼ିଓ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡ, ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସର ତଳେ ଗୋଟେ ଲିଙ୍କ୍ ମିଳିଯିବ। ସେଇ ଲିଙ୍କରେ କ୍ଲିକ୍ କଲା ପରେ ଏଇ ପେଜ୍ରେ ଆପଣ ଓପନ୍ ହେଇପାରିବେ। ଷ୍ଟେଟ୍ ସ୍କଲାରସିପ୍ ସାଙ୍କସନ୍ ପୋର୍ଟାଲରେ ଆପଣ ଓପନ୍ ହେଇପାରିବେ। ଯେମିତି ଓପନ୍ ହେଲା ପରେ ଫ୍ରେଣ୍ଡ, ଆପଣ ସିମ୍ପଲି ଏଠି ଆସିଯିବେ। ଦେଖିପାରୁଥିବେ ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ କେଉଁଟା କେଉଁଠି ଆସିଛି, ଆପ୍ଲାଏ କେତେ କରାହେଇଛି, କେଉଁ ଡିଷ୍ଟ୍ରିକ୍ଟ କେଉଁଠି ଆପଣ ଜାଣିପାରିବେ। ଆଣ୍ଡ ଆପଣଙ୍କ ଡିସବର୍ସନ୍, ଇ ଡିସବର୍ସନ୍ ମିନ୍ସ ଫ୍ରେଣ୍ଡ, ଆପଣଙ୍କ ଟଙ୍କା ଆକାଉଣ୍ଟକୁ ଅଲରେଡ଼ି କ୍ରିଏଟ୍ ହେଇଗଲାଣି, ଆପଣଙ୍କ ଟଙ୍କା ସ୍କଲାରସିପ୍ ଟଙ୍କା ମିଳିଯାଇଛି। ତ ଏଇଟା ହେଉଛି ଆପଣଙ୍କ ଡିସବର୍ସନ୍। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିନେବା କି କଲେଜ ୱାଇଜ୍ ଆପଣଙ୍କ ନାମ ସେଇଠି ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ ସାଙ୍କସନ୍ ନାମ ଅଛି ନା ନାହିଁ, ଆପଣ ନିଶ୍ଚୟ ଜାଣିପାରିବେ। ତ ଫ୍ରେଣ୍ଡ, ଏଇଭଳି ଆପଣଙ୍କର ଓଡ଼ିଶାର ମାନଚିତ୍ର, ଆମର ଓଡ଼ିଶାର ମାନଚିତ୍ର ଦେଖାଯିବ। ତ ଯେଉଁ ଡିଷ୍ଟ୍ରିକ୍ଟ ଆପଣ ଦେଖିବାକୁ ଚାହୁଁଛନ୍ତି, ସେ ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିନେବେ। ଚୁଜ୍ କଲା ପରେ ଆପଣ ସିମ୍ପଲି ଏଇଟା ଆପଣଙ୍କର କଲେଜ ୱାଇଜ୍, ଆପଣଙ୍କ ବ୍ଲକ୍ ୱାଇଜ୍ UBL ଆପଣ ଦେଖାଯିବ। ଯେଉଁଟା ଆପଣଙ୍କର କଲେଜ ଅଣ୍ଡରରେ ଆସୁଛି, ସେଇଟା ଆପଣ ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣଙ୍କ ଯେଉଁ ବ୍ଲକରେ ଯେତେ ବ୍ଲକ୍ ଅଣ୍ଡରରେ ଯେତେ ବି କଲେଜ ଯାଉଛି, ସେତେ ଆପଣଙ୍କ ଦେଖାଯିବ। ତ ଆପଣ ଯେଉଁ କଲେଜ ଆପଣଙ୍କର ଆପଣ ଷ୍ଟଡି କରୁଛନ୍ତି, ଆପଣ ଯେଉଁ ଇନଷ୍ଟିଟ୍ୟୁସନରେ ଆପଣ ପାଠ ପଢ଼ୁଛନ୍ତି, ସେଇଟା ସିମ୍ପଲି ଆପଣ ଏଠି ଚୁଜ୍ କରିନେବେ। ଯେମିତି ମୁଁ ଯେକୌଣସି ଗୋଟେ ଚୁଜ୍ କରିନେଉଛି। ଦେଖିପାରୁଥିବେ ଫ୍ରେଣ୍ଡ, ଏଇଟା ହେଉଛି ଆପ୍ଲିକେସନ୍ ଦେଇଛି, ଏଇଟା ହେଉଛି ଡିସବର୍ସନ୍। ଡିସବର୍ସନ୍ ମିନ୍ସ ଫ୍ରେଣ୍ଡ, ଆପଣଙ୍କୁ ଆପ୍ଲାଏ କରାଯାଇଛି, ଆପଣଙ୍କ 143 ଲୋକ ଆପ୍ଲାଏ କରିଛନ୍ତି, କିନ୍ତୁ ଆପଣଙ୍କ ଟଙ୍କା ପାଇଛନ୍ତି ଓନ୍ଲି 35 ଲୋକ। ତ ଆପଣ କେଉଁଠି ଆପଣଙ୍କର ଡିସବର୍ସନ୍ ଲିଷ୍ଟରେ ଯଦି ଦେଖିବାକୁ ଚାହୁଁଛନ୍ତି, ଆପଣ ସିମ୍ପଲି ଏଠି ଯେଉଁ ଆପଣ 35 ଲେଖାଯାଇଛି, ସେଠି ଆପଣ ସିମ୍ପଲି କ୍ଲିକ୍ କରିନେବେ। ଦେଖିପାରୁଥିବେ ଆପଣଙ୍କ ଡିଟେଲ୍ ଆପଣଙ୍କୁ ଲିଷ୍ଟ ଓପନ୍ ହେଇଯିବ, ଯେଉଁ କଲେଜ ଅଣ୍ଡରରେ ଆପଣ ଆସୁଛି। ଦେଖିପାରୁଥିବେ ଟୋଟାଲ୍ ଆପଣଙ୍କର ନାମ ଏଇଟା ହେଉଛି, ଯେଉଁମାନଙ୍କୁ ଟଙ୍କା ମିଳିଗଲାଣି ଅଲରେଡ଼ି, ତାଙ୍କ ଆକାଉଣ୍ଟକୁ ଟଙ୍କା ପଡ଼ିଗଲାଣି, ସେମାନଙ୍କର ଅଲରେଡ଼ି ଦେଖିପାରୁଥିବେ ଲିଷ୍ଟ ଏଇଟା ଆପଣଙ୍କୁ ଶୋ କରୁଛି। ତ ଏଇଭଳି ଭାବରେ ଆପଣ ଦେଖିପାରିବେ। ଆଣ୍ଡ ଫ୍ରେଣ୍ଡ, ଆପଣଙ୍କର ନାମ ଅଛି କି ନାହିଁ ସେଇଟା ମଧ୍ୟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡ, ଆପଣ ବ୍ୟାକ୍ କରିନେବେ। ଏଠି ବ୍ୟାକ୍ର ଅପସନ୍ ମୁଁ କ୍ଲିକ୍ କରିନେଉଛି। ଏଣ୍ଡ ଯେଉଁ କଲେଜରେ ଆପଣ ପାଠ ପଢ଼ୁଛନ୍ତି, ସେଇ କଲେଜରେ ଆପଣ ଆପ୍ଲାଏ କରୁଛନ୍ତି, ଆପଣ ଦେଖିପାରିବେ କି ଯେଉଁମାନଙ୍କର ନ ଆସିନି, ଲିଷ୍ଟରେ ବର୍ତ୍ତମାନ ଆସିନି, ସେମାନଙ୍କର ମଧ୍ୟ ଆପଣ ଚେକ୍ କରିପାରିବେ କି କାହାର ଆପଣଙ୍କର ଯଦି ନଥାଏ। 140 ଲୋକ, 143 ଲୋକ ଆପ୍ଲାଏ କରିଥିଲେ। ଏଠି 143ରୁ ଆପ୍ଲାଏ କରାଯାଇଛି, ମୁଁ 47 ନମ୍ବରରେ ଚେକ୍ କରୁଛି। ତ ଏଇ ଲିଷ୍ଟ ହେଉଛି ଫ୍ରେଣ୍ଡ, ଯେଉଁମାନଙ୍କର ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ପଡ଼ିନାହିଁ, ସେମାନଙ୍କ ଲିଷ୍ଟ ଏଇଟା ଶୋ କରୁଛି। ଦେଖିପାରୁ, କିନ୍ତୁ ଏମାନେ ଆପ୍ଲାଏ କରୁଛନ୍ତି, ସେଥିପାଇଁ ଏମାନଙ୍କର ଶୋ କରୁଛି। ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ। ଏଭଳି ଭାବରେ ଫ୍ରେଣ୍ଡ, ଆପଣ ନିଜେ ଚେକ୍ କରିପାରିବେ। ଯେକୌଣସି ଆପଣଙ୍କ ପ୍ରୋବ୍ଲେମ୍ ହେଉଛନ୍ତି ସ୍କଲାରସିପ୍ ପୋର୍ଟାଲ ବିଷୟରେ, ଆପଣ ଆମକୁ କମେଣ୍ଟ କରନ୍ତୁ, ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବାକୁ ଚେଷ୍ଟା କରିପାରିବୁ। I hope guys like this video and subscribe to our YouTube channel Online 0.2.